କମ୍ ସୁଧରେ ଲୋନ୍ କରାଇ ଦେବାକୁ କହି ଲୋକମାନଙ୍କୁ ଠକୁଥିଲେ। ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ବାବୁ। ଗିରଫ କଲା ବଲାଙ୍ଗୀର ସାଇବର ପୋଲିସ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଦିଆଯାଇଥିବା ସୂଚନା ଅନୁସାରେ, ଦେଓଗାଁ ଥାନା ଅନ୍ତର୍ଗତ ପ୍ରତାପରୁଦ୍ରପୁର ନିବାସୀ ଛନ୍ଦାଚରଣ ବର୍ଗେ ଗତ ମାସ 31 ତାରିଖ ଦିନ 4,40,000 ଟଙ୍କା ସାଇବର ଠକେଇର ଶିକାର ହୋଇଥିବା ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ତାଲପାଲିପଡ଼ା ନିବାସୀ କୈଳାସ ମହାନ୍ତି ନାମକ ଜଣେ ବ୍ୟକ୍ତି ନିଜକୁ ଏସ୍ବିଆଇର ଲୋନ୍ ପ୍ରୋସେସିଂ ଅଫିସର ଭାବେ ପରିଚୟ ଦେଇ ତାଙ୍କ ପାଖକୁ ପହଞ୍ଚି କମ୍ ସୁଧରେ ଲୋନ୍ କରାଇ ଦେବାକୁ କହିଥିଲେ। ଏହାପରେ ଭୁବନେଶ୍ୱର ଆଇଆଇଏମ୍ କ୍ୟାମ୍ପସରେ ଥିବା ଏସ୍ବିଆଇ ବ୍ରାଞ୍ଚକୁ ଛନ୍ଦାଚରଣଙ୍କୁ ନେଇ ତାଙ୍କ ପାସବୁକ୍ ଏବଂ ଏଟିଏମ୍ ଆଧାରରେ 5 ଲକ୍ଷ ଟଙ୍କା ଲୋନ୍ କରାଇ ଦେଇଥିବା କହି 9,40,000 ଟଙ୍କା ଲୋନ୍ କରିଥିଲେ କୈଳାସ ମହାନ୍ତି। ଏହାପରେ କିସ୍ତି କିସ୍ତି କରି ଛନ୍ଦାଚରଣଙ୍କୁ 5 ଲକ୍ଷ ଟଙ୍କା ଦେଇ ବାକି 4,40,000 ଟଙ୍କା ଦାନି ସରବଙ୍ଗ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ନିଜେ ଚଳୁ କରିଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଦାନି ସରବଙ୍ଗ ମଧ୍ୟ ଠକ କୈଳାସଙ୍କ ଶିକାର ହୋଇଥିଲେ। କେବଳ ସେତିକି ନୁହେଁ, ବଲାଙ୍ଗୀର ତାଲାପାଲିପଡ଼ା ନିବାସୀ କୃଷ୍ଣଚନ୍ଦ୍ର ମହାଲିଙ୍ଗ ଏବଂ ପରଧିଆପାଲି ନିବାସୀ ସୁରତୀ ମାଝୀ ମଧ୍ୟ କୈଳାସଙ୍କ ଲୋନ୍ କରାଇଦେବା ବାହାନାର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ଆଜି ବଲାଙ୍ଗୀର ସାଇବର ଥାନା ଦ୍ୱାରା ଗିରଫ ହୋଇଛନ୍ତି ସୁପର ସାଇବର ଠକ କୈଳାସ ମହାନ୍ତି। ତେବେ ତଦନ୍ତ ଜାରି ରହିଛି ଏବଂ ଆହୁରି ବି ଅନେକ ଲୋକ ସାଇବର ଠକ କୈଳାସଙ୍କ ଜାଲରେ ପଡ଼ିଥାଇପାରନ୍ତି ବୋଲି ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି।
ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆମର ସୂଚନା ଏଇଟା ଅଛି କି ଆମର ଗୋଟେ ସାଇବର ଅପରାଧର ଗୋଟେ କେସ୍ ଡିଟେକ୍ସନ୍ ହେଇଛି। ଆମର ସାଇବର ଥାନା ତାକୁ ଡିଟେକ୍ସନ୍ କରିଛନ୍ତି। ଗତ 31/3/2024ରେ ସାଇବର ଥାନାରେ କେସ୍ ନମ୍ବର 13/24 ଗୋଟେ କେସ୍ ହେଇଥିଲା। ସେଥିରେ ଆମର ସନ୍ଧ୍ୟା ଚରଣ ବର୍ଗେ, ପ୍ରତାପ ରୁଦ୍ରପୁର, ଦେଗାଁ ଥାନା ଅଣ୍ଡରରେ ସିଏ ଆସିକିରି ଅଭିଯୋଗ କରିଥିଲେ କି ତାଙ୍କ ଜଣେ ଆସିଥିଲେ ତପନ, ତାଙ୍କ ନାଁ ହେଉଛି କୈଳାସ ମହାନ୍ତି, ତାଲପାଲିପଡ଼ା ଆମ ବଲାଙ୍ଗୀରର। ସିଏ ଯାଇକରି ତାଙ୍କୁ ଗୋଟେ SBI ବ୍ୟାଙ୍କର ଲୋନ୍ ପ୍ରୋସେସିଂ ଅଫିସର ବୋଲି ଆଇଡେଣ୍ଟିଫାଏ କରିଥିଲେ, ନିଜକୁ ଆଇଡେଣ୍ଟିଫାଏ କରେଇଥିଲେ ଆଉ ତାଙ୍କୁ କହିଥିଲେ କି ମୁଁ କମ୍ ଇଣ୍ଟରେଷ୍ଟରେ ତୁମ ପାଇଁ ଲୋନ୍ କରିଦେବି। ଏଇଟା କହିକିରି 8.5% ହିସାବରେ ଲୋନ୍ କରିଦେବି ଆଉ ଏହା କହିକିରି ତାଙ୍କୁ ନେଇଥିଲେ। ଆଉ ତାଙ୍କୁ ନେଇକିରି ଭୁବନେଶ୍ୱରର IIM campus SBI ଭୁବନେଶ୍ୱରରୁ ତାଙ୍କ ନାଁରେ ତାଙ୍କର ବ୍ୟାଙ୍କ ପାସବୁକ୍ ୟୁଜ୍ କରି, ତାଙ୍କର ATM card use କରିକିରି ସେ ଗୋଟେ ତାଙ୍କ 5 ଲକ୍ଷ ଟଙ୍କାର ଲୋନ୍ ତାଙ୍କ ନାଁରେ କରାଇଥିଲେ। ତାଙ୍କ ନାଁରେ 5 ଲକ୍ଷ, ତାଙ୍କର ଆବଶ୍ୟକ କାଗଜପତ୍ର କମ୍ପ୍ଲେନାଣ୍ଟଙ୍କ ଠାରୁ ନେଇଥିଲେ ଏବଂ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରିଦେବେ ବୋଲି କହି ତାଙ୍କ ନାଁରେ ପ୍ରାକ୍ଟିକାଲି ସେ 9,40,000 ଟଙ୍କାର ଲୋନ୍ କରିଥିଲେ। କିନ୍ତୁ ତାଙ୍କୁ କହିଥିଲେ କି ମୁଁ ତୁମ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରୁଛି ବୋଲି। ସେ 5 ଲକ୍ଷ ଟଙ୍କା ତାଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ବିଭିନ୍ନ ଟାଇମ୍ରେ ଦେଇଛନ୍ତି। କିନ୍ତୁ ଆଉ ପରେ 4,40,000 ସେ ନିଜେ ଆକ୍ୟୁଜ୍ ଯିଏ ଅଛି ଏଥିରେ କୈଳାସ ମହାନ୍ତି, ସେ ନିଜେ ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛି। ସେ ଏଥିରେ ଯେଉଁ ଇନଭେଷ୍ଟିଗେସନ୍ ସମୟରେ ଜଣାଗଲା କି ଯେ କୈଳାସ ମହାନ୍ତି ସେ କ'ଣ କରିଛନ୍ତି, ସେ ଆଉ ଗୋଟେ ଆକାଉଣ୍ଟ ଅଛି ଦାନି ସର୍ବଙ୍ଗ, ତାଙ୍କର ପାସବୁକ୍, ତାଙ୍କର ୟୁନୋ ଆପ୍ ଆଉ ୟୁଜର୍ ID, password ଆଉ MIPN ସବୁ ୟୁଜ୍ କରିକିରି ସେଇ ଆକାଉଣ୍ଟକୁ କ୍ୟାସ୍ଟାକୁ ଟ୍ରାନ୍ସଫର୍ କରିଥିଲେ। ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ଫେରି ଜଣାପଡ଼ିଲା ଯେଉଁ ଦାନି ସର୍ବଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେ ବି ମଧ୍ୟ ଗୋଟେ ଭିକ୍ଟିମ୍ ଅଛନ୍ତି ଏଇ କୈଳାସ ମହାନ୍ତିଙ୍କର। ତାଙ୍କୁ ବି ମଧ୍ୟ ଲୋନ୍ କରିଦେବ ବୋଲି କହି, ତାଙ୍କଠୁ ମଧ୍ୟ ଲୋନ୍ କରିଦେବ ବୋଲି କହି ପଇସା ତାଙ୍କ ନାଁରେ ଉଠେଇଛି ଏବଂ ତାଙ୍କର କ୍ରେଡେନ୍ସିଆଲ୍ ସବୁ ୟୁଜ୍ କରିକିରି ତାକୁ ପଇସା ଗୁଡ଼ାକ ଟ୍ରାନ୍ସଫର୍ କରି ନେଇଛି। ତାଙ୍କୁ ଆଟ୍ ଏ ଟାଇମ୍ରେ ପଇସା ନ ଦେଇକିରି ବିଭିନ୍ନ ଟାଇମ୍ରେ କିସ୍ତି କିସ୍ତି କରି ପଇସା ଦେଉଛି, ବାକି ମେଜରିଟି ପଇସା ସେ ମିସ୍ଆପ୍ରୋପ୍ରିଏଟ୍ କରୁଛି। ବର୍ତ୍ତମାନ ତାକୁ ଆମେ ଆମର ସାଇବର ଥାନା ତରଫରୁ ତାକୁ ଗିରଫ କରାଯାଇଛି ଏବଂ ଏଇ କେସ୍ରେ ଆମର ଆଉ ଜଣେ କୃଷ୍ଣଚନ୍ଦ୍ର ମହାଲିଙ୍ଗ ଆଉ ସୁରତୀ ମାଝୀ, ପରଦିଆପାଲି ଆଉ ତାଲପାଲିପଡ଼ା କୃଷ୍ଣଚନ୍ଦ୍ର ମହାଲିଙ୍ଗ, ସେମାନେ ମଧ୍ୟ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି ଏଥିରେ ଜଣାପଡ଼ୁଛି। ଏବଂ ଆଗକୁ ତଦନ୍ତ ଆଗକୁ ବଢ଼ିଲେ ଆହୁରି ମଧ୍ୟ ବିଭିନ୍ନ ଲୋକଙ୍କୁ ସେ ଭିକ୍ଟିମ୍ କରିଥିବାର ସମ୍ଭାବନା ଅଛି ଏବଂ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ। ବର୍ତ୍ତମାନ ଏଥିରେ ସେ ଲୋକମାନଙ୍କୁ ଠକିକିରି ତାଙ୍କର ପଇସାକୁ ଲୋନ୍ ତାଙ୍କ ନାଁରେ କରିଦେଇକିରି ତାଙ୍କଠୁ ପଇସା ନେଇକିରି ନିଜକୁ ବ୍ୟାଙ୍କ ମାନେ ବ୍ୟାଙ୍କର ଲୋନ୍ ପ୍ରୋସେସିଂ ଅଫିସର ବୋଲି ପରିଚୟ ଦେଇକିରି ସେ ତାଙ୍କଠାରୁ ଠକି ନେଇଥିବାରୁ ଆମର ତାକୁ ଆଜି ଆରେଷ୍ଟ କରାହେଇଛି ଏବଂ ତାକୁ କୋର୍ଟ। ଏଥିରେ ଆମର ଯେଉଁ କେସ୍ରେ, ଆମର ଇନଷ୍ଟାଣ୍ଟ କେସ୍ରେ 4,40,000 ତ ମିସ୍ଆପ୍ରୋପ୍ରିଏଟ୍ ସେ କରିଛି ଇନଷ୍ଟାଣ୍ଟଲି, କିନ୍ତୁ ଅନ୍ୟ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି ତାଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କାର ମିସ୍ଆପ୍ରୋପ୍ରିଏଟ୍ କରିଛି, ଯାହାକି ବର୍ତ୍ତମାନ ଆମର ତଦନ୍ତ ଆଗକୁ ବଢ଼ିଲେ ଏଇଟା ଜଣାପଡ଼ିବ। ବିଭିନ୍ନ ପ୍ରକାର ସମସ୍ତଙ୍କର ଭିକ୍ଟିମ୍ମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ତାଙ୍କର ସବୁ ଏକ୍ଜାମିନେସନ୍ କଲା ପରେ ହିଁ ପ୍ରାକ୍ଟିକାଲି ଜଣାପଡ଼ିବ କେତେ। 4,40,000 ଦାନି ସର୍ବଙ୍କର ଆକାଉଣ୍ଟ, ତାର ଆକାଉଣ୍ଟରେ ସିଏ ଅଛନ୍ତି ଏଥିରେ। ସିଏ ବି ଆମେ ଯେତେବେଳେ ଏକ୍ଜାମିନେସନ୍, ସିଏ ମଧ୍ୟ ଭିକ୍ଟିମ୍ ଅଛନ୍ତି। ତାଙ୍କ ଆକାଉଣ୍ଟରେ, ତାଙ୍କ ଆକାଉଣ୍ଟଟାକୁ ୟୁଜ୍ କରିଛି, ତାଙ୍କ ଆକାଉଣ୍ଟରେ ଆଗରୁ ତାଙ୍କୁ ଲୋନ୍ କରିଦେବ ବୋଲି କହି ତାଙ୍କ ଆକାଉଣ୍ଟର MIPN, ତାଙ୍କର ବ୍ୟାଙ୍କ, ତାଙ୍କର ସିମ୍ କାର୍ଡ଼ ସବୁ ୟୁଜ୍ କରିକିରି ସେ ଗୋଟେ ଖୋଲିଛନ୍ତି ଆମର ଯେଉଁ ୟୁନୋ ଆପ୍, ଦାନି ସର୍ବଙ୍କ ନାଁରେ ଗୋଟେ ୟୁନୋ ଆପ୍ କରିକି ତାଙ୍କ ନାଁରେ ଯେଉଁ ତାଙ୍କ ପାସବୁକ୍ରେ ଯେଉଁ ଲୋନ୍ଟା ତାଙ୍କର ଏପର୍ଯ୍ୟନ୍ତ ଆମେ ଦାନି ସର୍ବଙ୍ଗକୁ ତାଙ୍କୁ ଆଣିକିରି ପଚାରିଲା ପରେ ତାଙ୍କ ଇନଭେଷ୍ଟିଗେସନ୍ ପରିସରକୁ ଆଣିଲା ପରେ ବର୍ତ୍ତମାନ ସୁଦ୍ଧା ଆମର ଏତିକି ଆସିଛି। ନାଇଁ, ସେଇଟା ବ୍ୟାଙ୍କ ସହ କୌଣସି ଲିଙ୍କ ନାହିଁ। ସେ ବ୍ୟାଙ୍କରେ ଯାଇକିରି ଏଇ ଯେଉଁମାନେ ଇନୋସେଣ୍ଟ ଲୋକ ଅଛନ୍ତି ଗାଁ ଗହଳିରେ, ଯେଉଁମାନେ କିଛି ମାନେ ଟିକେ ବ୍ୟାଙ୍କରେ ଏତେ ସେତେ ମାନେ ଆକ୍ୱେଣ୍ଟାନ୍ସ ତାଙ୍କର କମ୍ ଅଛି, ତାଙ୍କୁ ୟୁଜ୍ କରିକି ତାଙ୍କ ନାଁରେ କମ୍ ଇଣ୍ଟରେଷ୍ଟରେ ଲୋନ୍ କରିଦେବେ ବୋଲି କହି ତାଙ୍କଠାରୁ ବ୍ୟାଙ୍କରେ ଡକୁମେଣ୍ଟ ଯାହା ଏଇ ଲୋକମାନଙ୍କର ଦେଇକରି ସେ ତାଙ୍କର ମାନେ ପଟା ଏଇ ସେ ଯାହା ଅଛି ତାକୁ ଦେଇକି ତାକୁ ଲୋନ୍ କରୁଛି। ସେ କେସ୍ ନମ୍ବର 13/24, ଏଇଟା ଆମର ହେଇଥିଲା 31/3/2024 ତାରିଖରେ କେସ୍ ହେଇଥିଲା। ତାକୁ ଇନଭେଷ୍ଟିଗେସନରେ ଥିଲା। ବର୍ତ୍ତମାନ ସେ ଆକ୍ୟୁଜ୍ ଆସୁ ମାନେ ଗୋଟେ ଜାଗାରେ ରହୁନଥିଲା, ବିଭିନ୍ନ ଆଡ଼େ ଲୁଚି ବୁଲୁଥିଲା। ତାକୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ ତାଠାରୁ ବିଭିନ୍ନ ପ୍ରକାର ସିମ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ବିଭିନ୍ନ ଲୋକଙ୍କର ପାସବୁକ୍ ଏବଂ ୟୁନୋ ଆପ୍, ତାର ମୋବାଇଲରେ ବିଭିନ୍ନ ୟୁନୋ ଆପ୍ ମଧ୍ୟ ତାଠାରୁ ଜବତ ହେଇଛି।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।